ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି।
ମନ୍ତ୍ରୀ ମହୋଦୟ ବୋଧହୁଏ ଭୁଲି ଯାଇଛନ୍ତି କି ସେମାନେ ସରକାରରେ ଅଛନ୍ତି। ଗତ 7 ମାସ ହେବ ରାଜ୍ୟର ସବୁଠୁ ବଡ଼ ସମସ୍ୟା ହେଉଛି ଆଳୁ ଦରର ଅହେତୁକ ବୃଦ୍ଧି। ଟ୍ରେନରେ ଆସୁଛି, ଟ୍ରକରେ ଆସୁଛି, ଶହ ଶହ କୁଇଣ୍ଟାଲ ଆସୁଛି ବୋଲି ବାହାସ୍ଫୋଟ ମାରିଥିବା ଯୋଗାଣ ମନ୍ତ୍ରୀଙ୍କୁ ସେହି କଥା ପଚାରିଲେ ବାବୁଙ୍କର ମୁଡ୍ ଖରାପ ହେଇଯାଉଛି। ପୂର୍ବରୁ ଲୋକଙ୍କୁ କଟାକ୍ଷ କରି କହୁଥିଲେ, ରେଟ୍ ବଢିଲେ ଭଲ, ଘରେ ଚାଷ କରି ଖାଅ। ଆଉ ଏବେ କହୁଛନ୍ତି, ଆଳୁ ପ୍ରସଙ୍ଗ କଥା ପଚାରିଲେ ମୁଁ ଉତ୍ତର ଦେଇପାରିବିନି।
ଆଳୁର ରେଟ୍ ମଧ୍ୟ ବଢ଼ିବା ଦରକାର। ଯଦି ନ ବଢ଼ିବ ଆଳୁର ରେଟ୍, କୃଷକ ଇଣ୍ଟରେଷ୍ଟେଡ୍ ହେବନି ଆଳୁ କରିବା ପାଇଁ।
ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି।
24 ବର୍ଷ ମଧ୍ୟରେ କେବେ ବି ଆଳୁକୁ ନେଇ ଏଭଳି ଦୁର୍ଦ୍ଦଶା ଭୋଗି ନଥିଲେ ଓଡ଼ିଶାବାସୀ। ଯୋଗାଣ ମନ୍ତ୍ରୀ ହିସାବରେ ଯଦି ଖାଉଟିଙ୍କ ସମସ୍ୟାର ସମାଧାନ କରିବାରେ ଅକ୍ଷମ, ତେବେ ଏଭଳି ଅପାରଗ ବ୍ୟକ୍ତି ମନ୍ତ୍ରୀ ପଦବୀରେ ରହିବାର କୌଣସି ଆବଶ୍ୟକତା ନାହିଁ।